ବିସ୍ତାର କରୁଛି ଚାଇନା। ଭାରତ ସୀମାରେ ବସାଉଛି ଗାଁ। ଚାଇନାକୁ ଟକ୍କର ଦେବ ଭାରତର ଭାଇବ୍ରାଣ୍ଟ ଭିଲେଜ। କିଛିଦିନ ହେବ ଭାରତ ସୀମାରେ ଚାଇନାର କାର୍ଯ୍ୟ ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଭାରତ ସୀମାରେ ଚାଇନା ଗଢୁଛି ନୂଆ ଗାଁ। ଚାଇନା ନିଜର ବିସ୍ତାର ନୀତି ପ୍ରସ୍ପରସ୍ ଭିଲେଜ ଅନୁଯାୟୀ ଅରୁଣାଚଳ ସୀମାରେ 90 ନୂଆ ଗାଁ ବସାଉଛି। ଏହି ଗ୍ରାମଗୁଡ଼ିକ ଚାଇନାର କ୍ଷେତ୍ରୀୟ ଦାବିକୁ ମଜବୁତ କରିବା ସହିତ ସୀମାରେ ସାମରିକ ପ୍ରସ୍ତୁତି ସହଜରେ କରିପାରିବ। ପ୍ରକାଶ ଥାଉକି, ଏବେ ଚାଇନା ଏଭଳି 628ଟି ଗାଁ ସ୍ଥାପନ କରିସାରିଛି। ଆଉ ଏବେ ଏହି ନଅ ଗାଁ ନିଶ୍ଚିତ ରୂପେ ଭାରତ ପାଇଁ ଚିନ୍ତାର କାରଣ ହେବ। ସେହିଭଳି ଚାଇନାର ଅନ୍ୟ ଏକ ପଦକ୍ଷେପ ଭାବେ ତିବ୍ଦତ ଓ ନେପାଳର ମୁସ୍ତାଙ୍ଗ ସୀମା କ୍ରସିଂ ପଏଣ୍ଟରେ ନିଜ ଭିତ୍ତିଭୂମି ସୁଦୃଢ଼ କରୁଛି। ଚାଇନାର କ୍ରୂର କମ୍ୟୁନିଷ୍ଟ ଶାସନରୁ ବର୍ତ୍ତିବା ପାଇଁ ତିବ୍ଦତୀୟ ଶରଣାର୍ଥୀମାନେ ଏହି ରୁଟ୍କୁ ବ୍ୟବହାର କରିଥାନ୍ତି। ଅନ୍ୟପଟେ ଚାଇନାର ଏହି ବିସ୍ତାରବାଦ ନୀତିକୁ ରୋକିବା ପାଇଁ ଭାରତ ମଧ୍ୟ ନିଜ ରଣନୀତି ପ୍ରସ୍ତୁତ କରିଛି। ଭାରତ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମରେ ଅରୁଣାଚଳ ପ୍ରଦେଶରେ ଥିବା ଗାଁଗୁଡ଼ିକର ବିକାଶ କରୁଛି। ଆଗାମୀ 10 ବର୍ଷରେ ଏହି ପ୍ରୋଗ୍ରାମ ଅଧୀନରେ 2963ଟି ଗାଁ ବିକାଶ କରାଯିବ ବୋଲି ଭାରତ ଲକ୍ଷ୍ୟ ରଖିଛି। ସୂଚନା ଅନୁସାରେ, ବର୍ଡର ଡିଫେନ୍ସ କୋଅପରେସନ ଏଗ୍ରିମେଣ୍ଟ ଅଧୀନରେ ଚାଇନା ଭାରତଠାରୁ ଏକ ଆଇନଗତ ପ୍ରତିରକ୍ଷା ନିର୍ମାଣ ଚାହୁଁଛି। ଏହାଦ୍ୱାରା ସୀମା ବିବାଦ ଓ ସୀମାନ୍ତରେ ବସବାସ କରୁଥିବା ସ୍ଥାନୀୟ ଲୋକଙ୍କ ବିବାଦର ସମାଧାନ ହୋଇପାରିବ। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ସୀମାରେ ବସବାସ କରୁଥିବା ନିଜ ନିଜ ଲୋକଙ୍କ ସ୍ୱାର୍ଥର ସୁରକ୍ଷା କରିପାରିବେ। ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ ପରିମାପ ନେଇ ଯେବେ ପ୍ରଶ୍ନ ଉଠିବ, ଏହି ଚୁକ୍ତି ଦ୍ୱାରା ଏହି ଗାଁଗୁଡ଼ିକୁ ନେଇ କେହି ହସ୍ତକ୍ଷେପ କରିପାରିବେ ନାହିଁ। Bureau report, News 95 Odia.